ସାଙ୍ଗମାନେ, ଟାଇମ୍ ଆସି 9ଟା ବାଜିଲାଣି। ବର୍ତ୍ତମାନ ଚା ଟିକେ ପିଇ ଦେଉଛି। ପାଗଟା ଟିକେ ଥଣ୍ଡା ପାଗ ଅଛି। ଚା ଟିକେ ବର୍ତ୍ତମାନ ପିଇଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 9ଟା 10-15 ହେଇଛି। ବର୍ତ୍ତମାନ ଚା ଟିକେ ପିଉଥିଲି। ଥଣ୍ଡା ପାଗ ଯେହେତୁ ଅଛି, ମାନେ ଆଖି ଟିକେ ବଥା ବଥା ଲାଗିଲା। ମୁଁ କହିଲି ଚା ଟିକେ ସକାଳୁ ଚା ଟିକେ ପିଇଦେବା। ଆଜି ସକାଳେ ବହୁତ କାମ ଥିଲା। ଘର ଝଡ଼ାଝଡ଼ି, ପୋଛାପୋଛି ସବୁ କାମ ସରିଯାଇଛି। ଆଉ ସଫା ହେବ, ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି, ଆଉ ସଫା କରିନି। ବର୍ତ୍ତମାନ ଗାଧୋଇକି ଆସି ଚା ଟିକେ ପିଇଦେଲି। ତାପରେ ବର୍ତ୍ତମାନ ମୁଁ ଯାଉଛି, ଆଜି ସକାଳୁ ଆମର ଖାଇବା ହେବ ପିଠା, ତା ସହିତ ଜହ୍ନି ଆଳୁ ଭାଜିବି। ଆଉ ମୋର ତ ଆପଣମାନେ ଜାଣିଛନ୍ତି, ମୋର ପଖାଳ ଖିଆ ହେବ। କ'ଣ କରିବି କିଛି ଠିକ୍ କରିନି, ପିଠା ଖାଇବି କି ପଖାଳ ଖାଇବି। ଯେହେତୁ ଟିକେ ଥଣ୍ଡା ଲାଗୁଛି ଦେହଟା, ଆଉ କ'ଣ ଖାଇବି କିଛି ଠିକ୍ କରିନି। ଚାଲନ୍ତୁ, ବର୍ତ୍ତମାନ ଯାଉଛି, ବର୍ତ୍ତମାନ ରୋଷେଇ କରିବି। ହଁ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ବର୍ତ୍ତମାନ ସବସ୍କ୍ରାଇବ୍ କରିବାର ଆପଣମାନେ କାହିଁକି କଞ୍ଜୁସ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ଲାଗି, ଯେଉଁଫଳରେ ଆପଣମାନେ ଟିକେ ଭଲ ପାଇବା ଦେଲେ ମୁଁ ଆଗକୁ ନିଶ୍ଚୟ ବଢ଼ିପାରିବି। ମୁଁ ବର୍ତ୍ତମାନ ଯାଉଛି ଜହ୍ନି ଆଳୁ ଭଜା ଭାଜିବି, ତାପରେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଭଜା ପାଇଁ ଜହ୍ନି ଆଳୁ କାଟି ଦେଇଛି। ବର୍ତ୍ତମାନ ଆମର ଏବେ ଜହ୍ନି ଆଳୁ ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଏବେ ପିଠା ତିଆରି ଚାଲିଛି। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳ ଖାଇବା ସରିଯାଇଛି। ବର୍ତ୍ତମାନ ମୁଁ ଏବେ ସଫା କରୁଛି। ୱାସିଂ ମେସିନ୍ ପକାଇ ଦେଇଛି। ବର୍ତ୍ତମାନ ମୁଁ ସଫା କରୁଛି। ସଫା ହେଇଗଲାଣି, ଥରେ ଧୋଇ ଦେଇଛି, ଦୁଇଥର ଧୁଆ ହେଇଗଲାଣି, ଆଉ ଥରେ ଧୁଆ ହେବ, ପାଣି ଦେଇ ଦେଇଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଛାତ ଉପରକୁ ଯାଉଛି, ଲୁଗାପଟା ସଫା କରୁଛି ସବୁ ଶୁଖିବା ଲାଗି। ପାଗ ଏଇନେ ଟିକେ ଫର୍ଚା ଟିକେ କରିଦେଇଛି। ମୁଁ ଛାତ ଉପରେ ଅଳ୍ପ ଆଣିକି ଶୁଖେଇ ଦେଇଥିଲି, ଆଉ ବର୍ତ୍ତମାନ ଏବେ ଅଳ୍ପ ଶୁଖେଇଦେବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ସବୁ ଏବେ ଛାତ ଉପରେ ସବୁ ଶୁଖେଇ ସାରିଛି। ଏହି ମାନେ ଖରା ଟିକେ ଟିକେ କରିଛି। ଯାଉଛି ବର୍ତ୍ତମାନ, ଟାଇମ୍ ଆସି 12ଟା ବାଜିଗଲାଣି। ମୁଁ ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବା ଲାଗି। ବର୍ତ୍ତମାନ ଆମ ସାଙ୍ଗମାନେ, ମୁଁ ଭାତ ବସାଇ ଦେଇଛି, ତାପରେ ଭେଣ୍ଡି ଆଳୁ ଭାଜୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଡାଲି ବି ସିଝେଇ ଦେଇଛି। ତା ସହିତ ଆମର ଗୋଟେ ମିକ୍ସ ତରକାରୀ ହେବ, ମା ମୁଁ ଖାଇବୁ ଆଉ ଭାଇନା ଡାଲି ଖାଇବେ। ଆଉ ଭେଣ୍ଡି ଆଳୁ ବସାଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ରେ ଭାତ ବସାଇ ଦେଇଛି। ତାପରେ ଭେଣ୍ଡି ଆଳୁ ଭଜା, ବେଶ ଲୁଣ ହଳଦୀ ପକାଇ ଦେଇଛି। ତାପରେ ଢାଙ୍କି ଦେବି ସିଝିବା ପାଇଁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 4ଟା ବାଜିବ। ଆମର ଖିଆପିଆ ସରିଯାଇଛି 2ଟା ବେଳଠୁ।
ତାପରେ ଘର ପହଁରା ପରେ ବାସନ ମଜାମଜି ସବୁ କାମ ସାରି ଦେଇଛି। ଆଜି ଖରାବେଳ ରୋଷେଇ ଭାତ ଆଉ ବୋଇତ କଖାରୁ ଆଳୁ ଗୋଟେ ତରକାରୀ ହେଇଥିଲା ଦହି ପଡ଼ିକି। ମୋର ସେଇଟା ପ୍ରିୟ ତରକାରୀ, ସେ ତରକାରୀ ହେଇଥିଲା। ତା ସହିତ ଭେଣ୍ଡି ଆଳୁ ଭଜା, କାକୁଡ଼ି ଆଉ ଆମ୍ବ। ଖିଆ ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ କହିଲେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଯାଉଛି। ବର୍ତ୍ତମାନ ଏବେ ଟିକେ ମୋବାଇଲ ଦେଖୁଥିଲି, ତାପରେ ବର୍ତ୍ତମାନ ଏବେ ଟିକେ ଯାଉଛି ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 11ଟା ବାଜିଗଲାଣି। ଆମର ଖିଆପିଆ 10ଟା ବେଳେ ସରିଯାଇଥିଲା। ଆଉ ରଜ କୁଇନ୍ ଦେଖା ହେଉଥିଲା ଆଜି ସନ୍ଧ୍ୟାବେଳଠୁ। ଭାଇନା ମା ଦେଖୁଥିଲେ, ମୁଁ ବି ଦେଖୁଥିଲି। ଆଉ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ମୋ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।